ବୋଝ ଉପରେ ନଳିତା ବିଡା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ପ୍ରତି ଘୃଣ୍ୟ ଭାବନା ରଖୁଥିବା କେନ୍ଦ୍ର ସରକାରଙ୍କର ଭ୍ରଷ୍ଟାଚାରୀ ସାଙ୍ଗକୁ ବିଗତ 2 ବର୍ଷ ଧରି କରୋନା ମହାମାରୀ ସାଧାରଣ ଜନସାଧାରଣଙ୍କ ଆର୍ଥିକ ଅବସ୍ଥାର ଅବନତି ଘଟାଇଥିବା ବେଳେ କେନ୍ଦ୍ର ସରକାରଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଜନସାଧାରଣମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧି ସାଧାରଣ ମହିଳାମାନଙ୍କ ଚିନ୍ତାର ମୁଣ୍ଡବ୍ୟଥା ସାଜିଛି, ଯାହାଫଳରେ ପୁଣି ଥରେ ରୋଷେଇ ପାଇଁ ମହିଳାମାନେ ଜାଳେଣୀ କାଠକୁ ବ୍ୟବହାର କରୁଛନ୍ତି। ଜାଳେଣୀ କାଠରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ପରିବେଶ ପ୍ରଦୂଷଣ ସହିତ ମହିଳାମାନେ ବିଭିନ୍ନ ଭୟଙ୍କର ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ ରହିଛି, ଯାହାର ଫଳସ୍ୱରୂପ ପୁଣି ଥରେ ସଶସ୍ତ୍ର ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି କେନ୍ଦୁଝର ଜିଲ୍ଲାରେ ବିଜେଡି ପକ୍ଷରୁ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇବା ସହ କାଳିପଡ଼ିଆରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚୁଲିରେ ରୋଷେଇ କରି କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ନୀତି ବିରୋଧରେ ପ୍ରତିବାଦ କରିଥିଲେ। Bureau report, KD news Odia.
ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, କୋଉ ପରିପ୍ରେକ୍ଷୀରେ କରିଛନ୍ତି, କ'ଣ ଆପଣ ଦାବି?
ଆଜି କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀରେ କେନ୍ଦୁଝରର ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଦିଲ୍ଲୀରେ ରହିଛି, ଏ ଯେଉଁ ଅହେତୁକ ଭାବରେ ଯେଉଁ ଦର ବୃଦ୍ଧି କରିଛନ୍ତି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି, ଯେଉଁ ତାର ଅହେତୁକ ଦର ବୃଦ୍ଧି କରିଚାଲିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଗୋଟେ ସାଧାରଣ ବର୍ଗର ପରିବାର ଉପରେ ପଡ଼ୁଛି। ତେଣୁ ତାକୁ ନେଇକି ଆଜି ଏଇ ବିକ୍ଷୋଭ, ଆଜି ଏଇ ପ୍ରତିବାଦର ସ୍ୱର ଆନ୍ଦୋଳନ ଏଠି କରାହେଇଛି ଏବଂ ଏକ ମେମୋରାଣ୍ଡମ୍ ମାନ୍ୟବର ରାଷ୍ଟ୍ରପତିଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ମଧ୍ୟ ଦିଆଯାଇଛି। ତେବେ ଆମେ ଏଠାରେ କହି ରଖୁଛୁ କି ଯେଉଁ କେନ୍ଦ୍ର ସରକାର ଯେଉଁ ଅହେତୁକ ଦର ବୃଦ୍ଧି କରିଚାଲିଛନ୍ତି, ତାକୁ ଯଦି ଆଗାମୀ ଦିନରେ ନିୟନ୍ତ୍ରଣ କରା ନଯାଏ, ତେବେ ଏଇ ଯେଉଁ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କାର୍ଯ୍ୟକ୍ରମ କରୁଛନ୍ତି, କୋଉ ପରିପ୍ରେକ୍ଷୀରେ, ଆଉ କ'ଣ କ'ଣ?
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, 2014 ମସିହାରେ ନରେନ୍ଦ୍ର ମୋଦି ଯେତେବେଳେ ଶାସନକୁ ଆସିଲେ, ଦରଦାମ ଇସ୍ୟୁ ନେଇକି ଆସିଥିଲେ। କିନ୍ତୁ ଆଜି ବାସ୍ତବରେ କ'ଣ ପରିଣତ ହୋଇଛି? 2016-17 ମସିହାରେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଉଜ୍ଜ୍ୱଳା ଯୋଜନା ଆଣିଲେ, କିନ୍ତୁ ବାସ୍ତବରେ ଆଜି ଉଜ୍ଜ୍ୱଳା ଯୋଜନା ଫେଲ୍ ହେଇଛି, ଗୋଟେ ଡ୍ରାମାରେ ପରିଣତ ହେଇଛି। ଯାହା ମାଗଣା ଦେବେ ବୋଲି କହିଥିଲେ, ଆଜି 926 ଟଙ୍କାରୁ ଉର୍ଦ୍ଧ୍ୱ ଉଜ୍ଜ୍ୱଳା ଯୋଜନାର ସିଲିଣ୍ଡର ପିଛା ପଡ଼ୁଛି, ଯେଉଁଥିରେ କି ଅସମର୍ଥ ହେଉଛନ୍ତି ମହିଳାମାନେ ଗ୍ୟାସ୍ ସିଲିଣ୍ଡର ୟୁଜ୍ କରିବା ପାଇଁ। ନିଶ୍ଚିତ ଭାବେ ଏଭଳି ଦର ବୃଦ୍ଧି ପ୍ରତିବାଦରେ, ମହିଳାମାନଙ୍କ ପ୍ରତି ଯେଉଁ ଅବିଚାର, ତାଙ୍କ ହାଣ୍ଡିଶାଳଙ୍କୁ ଯେଉଁ ଉପେକ୍ଷା ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆଜି ବିକ୍ଷୋଭ ଆୟୋଜିତ ହୋଇଛି।
ତାଙ୍କର ଅଭିବ୍ୟକ୍ତି ରଖିବେ। କ'ଣ କାର୍ଯ୍ୟକ୍ରମ?
ନାଇଁ, କିଛି ନାହିଁ। ଆଜି ମାନ୍ୟବର ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ସ୍ମାରକପତ୍ର ଦେବୁ। ଆମର ସଦର ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ସେଠାରେ ଦେଇ ଆମ କାର୍ଯ୍ୟକ୍ରମକୁ ସମାପ୍ତ କରିବୁ।
ଆପଣମାନେ ସମସ୍ତେ ଜାଣନ୍ତି, 2014 ମସିହାରେ ନରେନ୍ଦ୍ର ମୋଦି ଦେଶର ନେତୃତ୍ୱ ନେବା ବେଳକୁ ଆନ୍ତର୍ଜାତିକ ବଜାରରେ ଗ୍ୟାସର ମୂଲ୍ୟ ଯାହା ଥିଲା, ଆଜି 2021 ମସିହାରେ ଶତକଡ଼ା 15 ଭାଗ ହ୍ରାସ ଘଟିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନରେନ୍ଦ୍ର ମୋଦି 2014 ମସିହାରେ ଦାୟିତ୍ୱ ନେବା ବେଳେ ଗ୍ୟାସର ଦର 400 ଟଙ୍କା ଥିଲାବେଳେ ଆଜି 950 ଟଙ୍କାକୁ ଛୁଇଁଛି। ବାରମ୍ବାର ଆନ୍ତର୍ଜାତିକ ବଜାରରେ ଦର ହ୍ରାସ ଘଟୁଥିଲେ ମଧ୍ୟ ଗ୍ୟାସର ଦର ଅହେତୁକ ଭାବରେ ବୃଦ୍ଧି ଘଟିଛି। କେବଳ ଗ୍ୟାସର ଦର ନୁହଁ, ଖାଇବା ତେଲ ଏବଂ ଡାଲି, ଏ ଯେଉଁ ଦର ଅହେତୁକ ବୃଦ୍ଧି ଆଜି ଗୃହିଣୀର ହାଣ୍ଡିଶାଳରେ ମାଡ଼ ପଡ଼ିଛି। ଆଜି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଲୋକ ତାଙ୍କର ଚୁଲି ଜଳିବା ବନ୍ଦ ହେଇଗଲାଣି। ଯେଉଁ ଗ୍ୟାସ୍ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଯୋଗାଇ ଦେଇ ଲୋକଙ୍କୁ ବିଶ୍ୱାସ ଦେଉଥିଲେ ଯେ ଚୁଲି ଫୁଙ୍କିବାକୁ ପଡ଼ିବନି, ଆଜି ପୁଣି ଥରେ ଗ୍ୟାସ୍ ଟାଙ୍କି ରିଫିଲିଂ ହେଉନାହିଁ। ବାରମ୍ବାର ଜନସାଧାରଣଙ୍କୁ ମିଛ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଗରିବଙ୍କ ହାଣ୍ଡିଶାଳକୁ ମାଡ଼ ମରାଯାଉଛି। ଏହାର ପ୍ରତିବାଦରେ ବିଜୁ ଜନତା ଦଳ କେନ୍ଦୁଝର ଆଜି ସମଗ୍ର ଜିଲ୍ଲାର ସଦର ମହକୁମା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି।
ଆଜି ଯୋଉ ମହିଳାମାନେ ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କୋଉ କାରଣ?
ଇନ୍ଧନ ଗ୍ୟାସର ଯେଉଁ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଆଦିର ଯେଉଁ ଦର ବୃଦ୍ଧି, ତା ପ୍ରତିବାଦରେ ଆଜି ମହିଳା ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ତ ବିଶେଷ କରି ଆମେ ଦେଖିବାକୁ ପାଉଛୁ ଯେ ଆନ୍ତର୍ଜାତିକ ସ୍ତରରେ ଏଇ ଯେଉଁ ଇନ୍ଧନ ଗ୍ୟାସର ଦର ହ୍ରାସ ହେଉଥିବା ସ୍ଥଳେ ଆମ ଭାରତରେ, ଆମ ଦେଶରେ ଇନ୍ଧନ ଗ୍ୟାସ ତଥା ପେଟ୍ରୋଲ ଡିଜେଲ ଆଦି ଦର ବୃଦ୍ଧି ହେଇ ହେଇ ଚାଲିଛି। ତେଣୁ ୟାକୁ ଆମେ ଆଜି ଘୋର ପ୍ରତିବାଦ କରୁଛୁ। ଯଦି ଇଏ ଦର ହ୍ରାସ ନ ହୁଏ, ଯେମିତି ଆମର ପ୍ରିୟ ଆମର ପ୍ରଧାନମନ୍ତ୍ରୀ ଯେଉଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ପ୍ରତିଶ୍ରୁତି ଯଦି ସିଏ ନ ରଖନ୍ତି, ତେବେ ଆଗାମୀ ସମୟରେ ଆମେ ଆହୁରି ଏମିତି ଅନେକ ଥର ରାଜରାସ୍ତାକୁ ଓହ୍ଲେଇବୁ ଏବଂ ୟାକୁ ପ୍ରତିବାଦ କରିବୁ।